ତାଙ୍କୁ ଯେମିତି ନିର୍ମମ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ବହୁତ ମର୍ମାହତ। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବାର କଥା, ସେମାନଙ୍କ ଦ୍ୱାରା ଏ ହତ୍ୟା ହେଇଛି। ଆଉ ତାଙ୍କର ପରିବାର, ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ କରୁଛି। ତାର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୁଁ ଏଟାକୁ ଗୋଟେ ଷଡ଼ଯନ୍ତ୍ର ଭାବୁଛି। ଏଥିରେ ବହୁତ IAS officer, IPS ଅଫିସରଙ୍କର ଷଡ଼ଯନ୍ତ୍ରରେ ସାମିଲର ମୋତେ ଗନ୍ଧ ଆସୁଛି। ଏଟାକୁ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ। ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛି, ସେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ତ ସରକାରଙ୍କର ଗୋଡ଼ାଣିଆ ଭାବରେ ସବୁବେଳେ କାମ କରିଛନ୍ତି। ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। ୟାକୁ CBI ତଦନ୍ତ କରିବାର ଲାଗି ମୁଁ ଦାବି କରୁଛି। CBI ତଦନ୍ତ କରୁ କିମ୍ବା ଗୋଟେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ହଉ। ଆଉ କାରଣ ଯେଉଁ ଲୋକକୁ ଏମାନେ, ଆଗରୁ ମୁଁ ବହୁ ପୂର୍ବରୁ କହିସାରିଥିଲି, ଦେଖ, ସେ ପୋଲିସକୁ ପାଗଳା ବୋଲିକରି ଘୋଷଣା କରିବେ କି ପାଗଳା ବୋଲି କହିବେ। ଯଦି ପାଗଳା, ତାକୁ ବନ୍ଧୁକ ଦେଉଥିଲେ କାହିଁକି? ତାକୁ ଡ୍ୟୁଟିରେ ରଖୁଥିଲେ କାହିଁକି? ଏସବୁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ରରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହିଥିବାର ମୋତେ ଗନ୍ଧ ବାରି ହେଉଛି। ଆଉ ଏଥିପାଇଁ ମୁଁ ଏୟାର ପାଇଁ CBI ତଦନ୍ତ ଦାବି କରୁଛି। ହଁ, ନିଶ୍ଚିତ ଭାବରେ ରାଜନୈତିକ ଲୋକ ବି ଅଛନ୍ ଉପର ଲେବୁଲରେ। ଆଉ ନା ତ ଧରିବା ଠିକ୍ ହେବ ନାହିଁ। ତଦନ୍ତ ପରିସର ଭିତରକୁ ସମସ୍ତଙ୍କୁ, ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସର ଅନ୍ତର୍ଭୁକ୍ତ କରାଯାଉ।
ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ଆଜି ପୋଲିସ ଗୁଳି କରୁଛି ଜଣେ ମନ୍ତ୍ରୀଙ୍କୁ, ଇଏ ଏକ ଦୁର୍ଭାଗ୍ୟର କଥା। ଆଉ ସେଥିରେ ନିଜେ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେଣୁ ଇଏ ଗୋଟେ ଓଡ଼ିଶାରେ ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ଏଥିରେ ବହୁତ ବହୁତ ଗୁଡ଼ାଏ ସନ୍ଦେହ ଆସୁଛି। ଯେଉଁ ପୋଲିସ ଆଜି ଗୁଳି କରିଛି, ପୋଲିସ କାହିଁକି ଗୁଳି କଲା ଏବଂ ପୋଲିସକୁ ଦିନକ ପୂର୍ବରୁ ତାକୁ ବନ୍ଧୁକ ଦିଆଯାଇଛି ଏବଂ ତାକୁ ପାଗଳା ବୋଲି ଯେଉଁ କୁହାଯାଉଛି, ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ଜଣାପଡ଼ୁଛି। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ଇଏ ଯେଉଁ ବଳ କଷାକଷି ତାଙ୍କ ଭିତରେ ଚାଲୁଛି, ସେଥିରେ ଗୋଟେ ଅଂଶ ଭଳିଆ ଆମେ ଅନୁମାନ କରୁଛୁ। ତେଣୁ ସରକାର ଯେହେତୁ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ଇଏ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ମୋଟେ ତାର ସତ୍ୟାସତ୍ୟ ବାହାର କରିପାରିବ ନାହିଁ। ୟାକୁ ଗୋଟେ CBI ତଦନ୍ତର ଆବଶ୍ୟକତା ଅଛି। ତାହେଲେ ପ୍ରକୃତ ସତ୍ୟ ରହସ୍ୟ ଜଣା ବାହାରକୁ ପଦାକୁ ଆସିବ ଏବଂ ଓଡ଼ିଶା ପାଇଁ ଇଏ ଯେଉଁ ନିନ୍ଦନୀୟ ଘଟଣା ଆଜି ଘଟିଛି, ଆଜି ସାରା ଭାରତବର୍ଷରେ ଓଡ଼ିଶା ଯେଉଁ ଛବି ଖରାପ ହେଇଛି, ତାହା ପଦାକୁ ଆସିପାରିବ।